ଚଳିତ ବର୍ଷ ପାଇଁ ଥିମ୍ ଥିଲା ଇକ୍ୱାଲାଇଜ୍, ଅର୍ଥାତ୍ ସମାନତା। HIV ଆକ୍ରାନ୍ତମାନଙ୍କୁ ସମାଜରେ ସମାନତାର ଅଧିକାର ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଏକ ଏଡ୍ସ ସଚେତନତା ଶୋଭାଯାତ୍ରା ମା ଭଗବତୀଙ୍କ ମନ୍ଦିରଠାରୁ ବାହାରି ବାଣପୁର ବଜାର, ଐତିହାସିକ ପଲଟନ ପଡ଼ିଆ, ଗ୍ରାମୀଣ ଚିକିତ୍ସାଳୟ ଏବଂ ଅନ୍ତିମରେ ବାଣପୁର ବ୍ଲକ ଅତିକ୍ରମ କରି ମହିଳା ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ଏହାକୁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପାଧ୍ୟକ୍ଷ ତଥା ଯୁବ ରେଡକ୍ରସ ଅଧିକାରୀ ସର୍ବେଶ୍ୱର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ମୁଖ୍ୟବକ୍ତା ଭାବରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ, ଅନ୍ୟତମ ଅତିଥି ଭାବେ OSACS ତରଫରୁ GIPAର ଅତିରିକ୍ତ ନିର୍ଦ୍ଦେଶକ ଅଜୟ କୁମାର ପାତ୍ର, ରାକେଶ କୁମାର ମହାପାତ୍ର, KNP+ ଓଡ଼ିଶାର ସଭାନେତ୍ରୀ ପ୍ରଭାସିନୀ ପ୍ରଧାନ, ବିହାନ ପ୍ରୋଜେକ୍ଟ ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା, ବାଣପୁର ଗୋଷ୍ଠୀ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ନାୟକ ପ୍ରମୁଖ ଯୋଗଦେଇ ଆଜିର ଦିବସର ଅନୁଚିନ୍ତା ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। କୁଇଜ୍, ଆର୍ଟ ଏବଂ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। Link worker scheme project KNP+ Odisha Khordha ଜିଲ୍ଲା ସଂଯୋଜକ ଶଶିକାନ୍ତ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ବିଭୁଦେଳୁ ମାନସିଂହ, DEO Shivshankar Panda, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଅଶୋକ ବେହେରା, LWS M&E CUMAA Chandan Kumar Das, LWS supervisor Subrata Kumar Swain ଏବଂ ସ୍ୱର୍ଣ୍ଣଲତା ଦାସ ଏବଂ LWSର ଅନ୍ୟାନ୍ୟ CLW ପ୍ରମୁଖମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଶିବାନୀ ସାମନ୍ତରାୟ। ମୁଁ ରୁରାଲ ଓମେନ୍ସ କଲେଜରେ ପଢ଼ୁଛି। ଆଜିର ଏଇ ଏଡ୍ସ ଦିବସ ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ପ୍ରଥମେ ତ ମୁଁ ଆମ କଲେଜର ସର୍ବେଶ୍ୱର ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯେହେତୁ ଏଇ କଲେଜ ପାଇଁ ଏତେ ବଡ଼ ପ୍ରୋଗ୍ରାମ୍ ଆରେଞ୍ଜ କରିଥିବାରୁ।
ବଢ଼ିଆ। ଲଗେଇବ।
ମୁଁ ଯେତିକି ବି ଶିଖିଛି, ସେତିକି ମୁଁ ମୋ ପରିବାରକୁ ଆଉ ମାନେ ମୋ ସାହି ପଡ଼ିଶାଙ୍କୁ କିଛି ସଚେତନତା କରିବି ଏଇ ଏଡ୍ସ ଦିବସ ବିଷୟରେ।
ସାଇ
ପୂଜାରାଣୀ ନାୟକ। ମୁଁ ରୁରାଲ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ, +2 ସେକେଣ୍ଡ ଇୟର ଛାତ୍ରୀ। ଆମ କଲେଜ ମୁଁ ଧନ୍ୟ ମନେ କରୁଅଛି, ଆମ କଲେଜରେ ଆଜି ଏଇ ଦିବସଟି ପାଳନ ହେଲା। ଆଜି ବିଶ୍ୱ AIDS, world AIDS day.
AIDS.
ଆମ କଲେଜ ତରଫରୁ ରାଲି ବି ହେଇଛି ଆଉ ଏହାକୁ ବ୍ଲକ ପର୍ଯ୍ୟନ୍ତ ବି ଆମେ ଯାଇଥିଲୁ। ରାଲି କରିକି ଆମେ ଏହି ମାଧ୍ୟମରେ ସବୁ ଲୋକଙ୍କୁ ସତର୍କ କରିଦେଉଛୁ ଆଉ ଏହା ମାଧ୍ୟମରେ ସମସ୍ତେ ଜାଣିପାରିବେ ଯେ ବିଶ୍ଵ ଏଡ୍ସ ଡେ କ'ଣ ପାଇଁ ପାଳନ ହେଉଛି ଆଉ ୟାର ଲକ୍ଷଣ କ'ଣ, ଏହା କେଉଁ ମାଧ୍ୟମରେ ବ୍ୟାପିପାରେ, କେଉଁ ମାଧ୍ୟମରେ ବ୍ୟାପି ପାରେନି, ସେଥିପାଇଁ ସବୁ ଲୋକଙ୍କୁ ସତର୍କ କରେଇ ଦେଉଛୁ।
ପାଳନ କରାଯାଉଛି।
ମୁଁ ହେଲି ପ୍ରଭାସିନୀ ପ୍ରଧାନ, KN Kalinga Network for People Living with HIV ଏଡ୍ସର ସଭାନେତ୍ରୀ। ଆଜି ବିଶ୍ଵ ଏଡ୍ସ ଦିବସ, ଯାହାକି ଆଜିର ବାର୍ତ୍ତା ଅଛି, ଯାହା ସ୍ଲୋଗାନ ଅଛି ଇକ୍ୱାଲିଟି, ମାନେ ସମାନତା। ଜଣେ HIV positive ବ୍ୟକ୍ତି ଯେମିତି ସାଧାରଣ ବ୍ୟକ୍ତି ଭଳିଆ ସମାଜରେ ବଞ୍ଚିପାରିବ, ଯାହାକି ସବୁ କ୍ଷେତ୍ରରେ, ଏମିତିକି ସ୍ୱାସ୍ଥ୍ୟରେ ହେଉ ବା ଯେମିତି ସାଧାରଣ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ସେମିତି HIV positive ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମେଡ଼ିକାଲ କ୍ଷେତ୍ର ତ ଗଲା, କିନ୍ତୁ ଏଜୁକେସନ୍ ଲାଇନ୍ରେ ବି ସେମିତି, ଯେହେତୁ ଜଣେ HIV positive ବ୍ୟକ୍ତିମାନେ ପାଠ ପଢ଼ିପାରିବେ, କିନ୍ତୁ ସାଧାରଣ ବ୍ୟକ୍ତି ଯେମିତି ଛୁଆମାନେ ବି ପଢ଼ିପାରିବେ। ସମାଜରେ ବି ଯେମିତି ସାଧାରଣ ବ୍ୟକ୍ତିମାନେ ବଞ୍ଚିପାରୁଛନ୍ତି, ଜଣେ HIV ପଜିଟିଭ୍ ବ୍ୟକ୍ତିମାନେ ବି ସେମିତି ବଞ୍ଚିପାରିବେ।
ମୁଁ ବତେଇଦେବି, ବତେଇଦେବି।
ଆମର HIV positive ବ୍ୟକ୍ତିମାନଙ୍କୁ ଯେଉଁ ଭଳିଆ ଘୃଣା ଭେଦଭାବ ଶିକାର ହେଉଛନ୍ତି, ମୁଁ ଏତିକି କହିବି ଯାହାକି ତାଙ୍କୁ ଅଧିକ ସ୍ନେହ ଓ ଶ୍ରଦ୍ଧା ଦିଅନ୍ତୁ। ଆମେ କହିବାକୁ ଗଲେ HIV positive ମାନଙ୍କ ପାଇଁ ଯେଉଁ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନଟା ପଛରେ ତାଙ୍କର ଯେତିକି ସ୍ନେହ ଶ୍ରଦ୍ଧା ପାଇବେ, ତାଙ୍କର ଜୀବନଶୈଳୀ ସେତିକି ଆଗକୁ ବଢ଼ିବ। ତାଙ୍କର ଯେମିତି ଚିନ୍ତାଧାରା ରହିବ ଯେ ମୁଁ ଜଣେ HIV positive ନୁହଁ, ମୁଁ ଜଣେ ନେଗେଟିଭ୍ ବ୍ୟକ୍ତି, ମାନେ ସୁସ୍ଥ ବ୍ୟକ୍ତି ଭଳିଆ ମୁଁ ବଞ୍ଚିପାରିବି। ଯାହାକି ମୁଁ ସମସ୍ତଙ୍କ ଭାଇ ଭଉଣୀମାନେ ସୋସାଇଟିକି ଏତିକି ବାର୍ତ୍ତା ଦେଉଛି, ଜଣେ HIV positive ବ୍ୟକ୍ତିକି ତାକୁ ଅଧିକ ସ୍ନେହ ଏବଂ ଶ୍ରଦ୍ଧା ଦେବା ଆବଶ୍ୟକ।
ମୁଁ ହେଉଛି ଏଇ ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ୍ ଏବଂ ୟୁଥ୍ ରେଡ଼୍ କ୍ରସ୍ର କାଉନସେଲର ତଥା ରେଡ଼୍ ରିବନ୍ କ୍ଲବ୍ର ମଧ୍ୟ କାଉନସେଲିଂ ଅଫିସର।
ଆଜି ଗୋଟେ ପବିତ୍ର ଦିବସ, ବିଶ୍ଵ ଏଡ୍ସ ଦିବସ ଆମ ବିଦ୍ୟାଳୟରେ ପାଳନ କରାଗଲା ଏବଂ ଆଜି KNP, ଓସାକ୍ସ ଏବଂ DAPCU ଇଏ ତିନି ଜଣଙ୍କ ମିଳିତ ସହଯୋଗରେ ଆମ ମହାବିଦ୍ୟାଳୟ ମିଶି ଆଜି ବିଶ୍ଵ ଏଡ୍ସ ଦିବସ ପାଳନ କରାଗଲା ଆମ ବାଣପୁରରେ। ଏବଂ ଗୋଟେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଇଠୁ ମା ଭଗବତୀଙ୍କ ପୀଠରୁ ଆରମ୍ଭ କରି ପଲଟନ ପଡ଼ିଆ, ଐତିହାସିକ ପଲଟନ ପଡ଼ିଆ ଦେଇ ସେମାନେ ଆସି ଛାତ୍ରୀମାନେ ଏଇ ମହାବିଦ୍ୟାଳୟରେ ପହଞ୍ଚିଥିଲେ ବା ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଦ୍ୟାଳୟରେ ଗୋଟିଏ ସଭା କରାଯାଇଥିଲା। ଏବଂ ଓସାକ୍ସ ଆଉ KNP ଏ ଦୁଇଟି ଅନୁଷ୍ଠାନର ଅତିଥିମାନେ ଆସିଥିଲେ ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଆମେ ପାଇଥିଲୁ ବାଣପୁର NAC chairman ଶ୍ରୀଯୁକ୍ତ ମିଟୁ ନାୟକ ମହୋଦୟଙ୍କୁ ଏବଂ ବାଣପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହ ମହୋଦୟଙ୍କୁ।
କ'ଣ ବାର୍ତ୍ତା ରହିବ ସାର୍, ଏଇ ଯେଉଁ ବିଶ୍ଵ ଏଡ୍ସ ଦିବସ ଆଜି ପାଳନ କଲେ, ଏଇ ଯେଉଁ
ବାର୍ତ୍ତା ରହିବ ଏହା ଯେ ଆମେ ବାଣପୁର ଅଞ୍ଚଳକୁ, ସମଗ୍ର ବାଣପୁର ଅଞ୍ଚଳକୁ ଗୋଟାଏ ଏଡ୍ସ ମୁକ୍ତ ଅଞ୍ଚଳ ଭାବରେ ନିହାତି ଭାବରେ ଆଗାମୀ ଦିନରେ ତାକୁ ପରିଣତ କରିବା। ଏଇ ହେଉଛି ବାର୍ତ୍ତା। ତେଣୁକରି ଆଜିର ଏଇ ଅନୁଚିନ୍ତା ରହିବା ଦରକାର। ଏଇ ଅନୁଚିନ୍ତାରେ ଆମେ ଆଗକୁ ବଢ଼ିବା। ଛାତ୍ରୀମାନଙ୍କୁ ମଧ୍ୟ ଅତିଥିମାନେ ସେଇ ଅନୁଚିନ୍ତା ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଏଇ ବାର୍ତ୍ତା ଦେଉଛି ଯେ ସମଗ୍ର ବାଣପୁର ଅଞ୍ଚଳ ଯେହେତୁ ଏଡ୍ସ ପ୍ରବଣ ଅଞ୍ଚଳ ବୋଲି ଘୋଷିତ ହେଇଛି ଆଗରୁ ଗଞ୍ଜାମ ଏବଂ ବାଣପୁର, ତେଣୁ ଆମେ ଯେହେତୁ ବାଣପୁର ଅଧିବାସୀ, ବାଣପୁର ଅଧିବାସୀ ହିସାବରେ ବାଣପୁର ଅଞ୍ଚଳକୁ ନିହାତି ଆମର ଦାୟିତ୍ୱ ରହିଛି ଏଡ୍ସ ମୁକ୍ତ ଅଞ୍ଚଳ କରିବା ପାଇଁ।